ଦେଖନ୍ତୁ, ବାସୁଦେବ ଭଟ୍ଟ, ସହ ଆବାହକ, ଆମ ଜନତା ଅଧିକାର ଫୋରମ୍। ଆପଣମାନେ ଦେଖନ୍ତୁ, ଆମେ ଆଜି ଯେଉଁ ପ୍ରେସ୍ କନଫରେନ୍ସ କରୁଛୁ ତାର ଦୁଇଟି ତିନୋଟି ଦିଗ ଅଛି। ଆପଣମାନେ ଦେଖିବେ, ସଡନଲି ଗୋଟେ କିଛି ଦିନ ହେବ ଗୋଟେ ହାବକ ଚାଲିଛି ଓଡ଼ିଶାରେ ଯେ ବିଦ୍ୟୁତ କାଟ ହେଉଛି ଏବଂ ବିଦ୍ୟୁତ ହାହାକାର, ବିଦ୍ୟୁତ ପହଞ୍ଚି ପାରୁନି, ଯେଉଁ ଗରମ ହେଉଛି, ଅସହ୍ୟ ଗରମ ହେଉଛି ଏବଂ ଲୋକମାନେ ରହିପାରୁନାହାନ୍ତି ଓଡ଼ିଶା ସାରା। ତାକୁ କାଉଣ୍ଟର କରିବା ପାଇଁ ବିଭିନ୍ନ ବାଟରେ ଆମେ ମନ୍ତ୍ରୀଙ୍କ ଉପରେ ପ୍ରେସର ପଡ଼ୁଛି ଏବଂ ସବୁଆଡ଼େ ପ୍ରେସର ପଡ଼ୁଛି। କିନ୍ତୁ ମନ୍ତ୍ରୀ କ'ଣ କହିଲେ? ମନ୍ତ୍ରୀ କହିଲେ ଯେ ଏଇଟା ହେବ, ବହୁତ ଏସି ୟୁଜ୍ ହେଉଛି, ସେଥିପାଇଁ ଏଇଟା ଲୋକମାନଙ୍କୁ ସହିବାକୁ ପଡ଼ିବ। କିନ୍ତୁ ତାପରେ ସଡନଲି ଦେଖିଲା ବେଳକୁ ପିକେ ଜେନା ଇସ୍ତଫା ଦେଉଛନ୍ତି। ପିକେ ଜେନା ଇସ୍ତଫାକୁ ଯେତେବେଳେ ଦେଲେ, ଆମେ ସେତେବେଳେ ଆମ ଏକ୍ସପର୍ଟମାନଙ୍କୁ, ରମେଶ ଶତପଥୀ ହୁଅନ୍ତୁ, ଆମର ମହାପାତ୍ର ହୁଅନ୍ତୁ, ଆମର ଆନନ୍ଦ ମହାପାତ୍ର ହୁଅନ୍ତୁ, ଲଳିତ ବାବୁ ହୁଅନ୍ତୁ, ଆମେ ଯେତେ ଏକ୍ସପର୍ଟମାନଙ୍କୁ ନେଇକି ମିଟିଂ କଲୁ, ସେ ମିଟିଂରେ ଆମେ ଦେଖିଲୁ ଯେ ଗୋଟେ କେଳେଙ୍କାରୀ ହେଇଛି। ପିକେ ଜେନାଙ୍କ ଇସ୍ତଫାଟା ସହଜରେ ଆମେ ଗ୍ରହଣ କରିପାରିଲୁ ନାହିଁ। ପିକେ ଜେନା କାହିଁକି ଇସ୍ତଫା ଦେବେ? ଯିଏ ଗୋଟେ ରିଭଲ୍ୟୁସନ୍ ଆଣୁଥିଲେ, ଇଲେକ୍ଟ୍ରିସିଟିରେ ରେଗୁଲେସନରେ ରିଭଲ୍ୟୁସନ୍ ଆଣୁଥିଲେ, ସେ କାହିଁକି ଇସ୍ତଫା ଦେବେ? ସେ ଇସ୍ତଫା ଦେବାର କାରଣ ହେଉଛି ଯେ ସରକାରଙ୍କୁ ସେ ଗୋଟେ ଖାଲରେ ପକାଇଲେ। କ'ଣ ପକାଇଲେ ନା, ବିଜେଡ଼ି ସରକାର ବେଳୁ ଏବଂ ବିଜେପି ସରକାର ବେଳୁ ଗୋଟେ 20,000 କୋଟି ଟଙ୍କା ଗୋଟେ ଖର୍ଚ୍ଚ କରିବା ପାଇଁ, କ୍ୟାପେକ୍ସ ଖର୍ଚ୍ଚ କରିବା ପାଇଁ ଦିଆହେଇଥିଲା, ସିଏଜି ଅଡ଼ିଟ୍ ପାଇଁ କୁହାହେଇଥିଲା। 4,000 କୋଟି ଟଙ୍କା ଯେଉଁ ସିଏଜି ଅଡ଼ିଟ୍ କରାଗଲା, ତା ଦେହରେ ଦେଖିଲେ ଯେ ବଡ଼ କେଳେଙ୍କାରୀ ବାହାର। କ୍ୟାପେକ୍ସ କ'ଣ? ମାନେ ଆପଣଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରାଯିବ, ଗୋଟେ ଗ୍ରିଡ଼ରୁ ଆପଣଙ୍କ ପାଖରେ ଇଲେକ୍ଟ୍ରିକ୍ ପହଞ୍ଚିବ, ଇଲେକ୍ଟ୍ରିକ୍ ଆସି ପହଞ୍ଚିବା ପାଇଁ ଯେଉଁ ବିଭିନ୍ନ ଲାଇନ୍ ବାଟ ଦେଇକି ଯିବ, ସବଷ୍ଟେସନ୍ ହେବ, ତାପରେ ଯେ ପହଞ୍ଚିବ, ତାର ହେଉଛି ସେଇଟା ହେଉଛି କ୍ୟାପେକ୍ସ ଖର୍ଚ୍ଚ କରିବ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ। 4,000 କୋଟି ଟଙ୍କା ଅଡ଼ିଟ୍ ପରେ ତାକୁ ଷ୍ଟପ୍ କରିଦେଲେ। ସେଇଟାକୁ ପିକେ ଜେନାଙ୍କୁ ଆମେ ଡିମାଣ୍ଡ କଲା ପରେ ପିକେ ଜେନା 16,000 କୋଟି ଟଙ୍କାର ଅଡ଼ିଟ୍ କରିବା ପାଇଁ ଦେଇଛନ୍ତି କେଉଁଥିରେ? ତାରିଫ ଅର୍ଡ଼ରରେ। ସେକେଣ୍ଡ ହେଉଛି, ଆପଣମାନେ ପ୍ରତିଦିନର ଯେଉଁ ବିଲ୍ ଦେଖୁଥିବେ ପ୍ରତି ମାସର, ସେ ବିଲ୍ରେ ଗୋଟେ ପଇସା ଯାଉଛି କ'ଣ ନା ଟାଟା ପାୱାରକୁ ଯାଉଛି। ସିଏ ବି କ୍ୟାପେକ୍ସ ଖର୍ଚ୍ଚ କରିବ। 7,500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପାଖାପାଖି ସିଏ ଖର୍ଚ୍ଚ କରିଛି। କିନ୍ତୁ ଆମେ ଯେତେବେଳେ ପ୍ରାକ୍ଟିକାଲି ଦେଖିଲୁ, ଫିଲ୍ଡରେ ଖର୍ଚ୍ଚ ହେଇନି, କିନ୍ତୁ ଅଡ଼ିଟ୍ ରିପୋର୍ଟ କହୁଛି ଖର୍ଚ୍ଚ ହେଇଛି। ସେଇଟାକୁ ସେ ସିଏଜି ଅଡ଼ିଟ୍ କରିବାକୁ କହିଦେଲେ। ତ ଦୁଇଟା ବର୍ତ୍ତମାନ ବଡ଼ ଭୁଲ ସେ କରିଦେଇଛନ୍ତି। ପଇସାକୁ ଧରି ପକାଇଛନ୍ତି, 7,500 କୋଟି ଟାଟା ପାୱାର ତଣ୍ଟିକି ଧରି ପକାଇଛନ୍ତି। ଆଉ ବହୁତ ଯେଉଁ ଧାରଣାରେ ବସୁଛନ୍ତି ଯେଉଁ ଭାଇମାନେ, ସେଇ କଥାକୁ ଯେତେବେଳେ ଆମେ ଟାଟା ପାୱାର ଯେଉଁ ଆମେ ଡିମାଣ୍ଡ କରିଥିଲୁ, ଟାଟା ପାୱାର କ'ଣ କରିଛି ନା ବହୁତ ବଡ଼ ବଡ଼ ଅଫିସିଆଲ ଲୋକଙ୍କୁ କୋଟି କୋଟି ଟଙ୍କା ଦେଇକି ରଖିଛି, ଯାହାର କାମ କିଛି ନାହିଁ, ସେମାନେ କେବଳ ଭୁବନେଶ୍ୱରରେ ବସୁଛନ୍ତି। କିନ୍ତୁ ସେମାନେ ଆମେ କରୁଛୁ ବଡ଼ ଛଟେଇ କର, ବଡ଼ ଅଫିସରମାନଙ୍କୁ ଛଟେଇ କର, ତଳ ଅଫିସରେ କାମ ହେବ ଠିକ୍। କିନ୍ତୁ ଯେଉଁ କାହିଁକିନା ହଜାରରେ 8 ଜଣ ହେଉଛନ୍ତି ଏମ୍ପ୍ଲୟି, ହାଏଷ୍ଟ ହେଉଛନ୍ତି ଭାରତ ବର୍ଷରେ, ରହିପାରିବେନି। ପ୍ରତି 1000 ପରିବାରରେ 8 ଜଣ ଏମ୍ପ୍ଲୟି ରହିପାରିବେନି, ଏଇଟା ହେଉଛି ହାଏଷ୍ଟ। ଆମେ କମେଇବାକୁ କୁହାହେଇଛି, ଓଇଆର୍ସି ଅର୍ଡ଼ର କରିଛି। ସେ କ'ଣ କଲା? ତଳ ଲୋକଙ୍କୁ ଛଟେଇ କରିଦେଲା। ଆଚ୍ଛା, ତଳ ଲୋକଙ୍କୁ ଛଟେଇ କରିଦେଲା ଫଳରେ କ'ଣ ହେଲା ନା ତଳ ଲୋକ ରାଜରାସ୍ତାରେ ଆସିଲେ। ନା, ପ୍ରଦୀପ ଜେନାଙ୍କ ଉପରେ ପ୍ରେସର, ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ବିଲ୍ଡଅପ୍ କଲା ପରେ ଯେ ଆମକୁ ବାହାର କରିଦେଲେ, ସେଥିପାଇଁ ତାକୁ ଇସ୍ତଫା ଦେବାକୁ ତୃତୀୟ କାରଣ ହେଇପାରେ। ତେଣୁ ଆମେ ବର୍ତ୍ତମାନ କହୁଛୁ, ଆର ସମ୍ପୂର୍ଣ୍ଣ ଏପିସୋଡ଼ର ସସ୍ପିସିୟସ୍ ହେଇଛି, ଇସ୍ତଫା ସସ୍ପିସିୟସ୍, ସିବିଆଇ ତଦନ୍ତ ହେବ, ତାର ଧରା ପଡ଼ିବ ଯେ କାହିଁକି ସେ ଇସ୍ତଫା ଦେଇଛନ୍ତି।
ପ୍ରଦୀପ ଜେନାଙ୍କ ଇସ୍ତଫାଟା ସ୍ୱେଚ୍ଛାକୃତ ନା ଗୋଟେ ମାନସିକ ଚାପରେ?
ବିଲକୁଲ ମାନସିକ ଚାପ ନାହିଁ। ତାଙ୍କୁ କୁହାଗଲା, ଜବରଦସ୍ତି କରାଗଲା, ତମେ ଇସ୍ତଫା ଦିଅ, ସେ ଇସ୍ତଫା ଦେଇଛନ୍ତି। ଆଉ ପ୍ରେସର ବିଲ୍ଡଅପ୍ କରା ଯେଉଁ 15,000 ଲୋକଙ୍କୁ ବସେଇଛନ୍ତି ରାଜରାସ୍ତାରେ, ଏ ବିଜେପି ନେତାମାନେ ତାଙ୍କୁ ବସେଇଛନ୍ତି ରାଜରାସ୍ତାରେ। ଆପଣମାନେ ଦେଖନ୍ତୁ, ପରମିସନ୍ କିଏ ନେଇଛି, କିଏ ବସେଇଛି, ବା ଆପଣମାନେ ଇନକ୍ୱାରି କରନ୍ତୁ, ଯାଆନ୍ତୁ କିଏ ବସେଇଛି ସେଠି। ସବୁ ଆଜ୍ଞା ଏସ୍ମା ଲାଗୁ ହେଲା ପରେ କେମିତି ବସୁଛନ୍ତି ସେଠି? ଗୋଟେ ଇମର୍ଜେନ୍ସି ଆକ୍ଟ ଲାଗୁ ହେଲା, କେମିତି ବସୁଛନ୍ତି? ପୋଲିସ କାହିଁ ଆରେଷ୍ଟ କରୁନି? ଆପଣମାନେ ଗୋଟିଏ ଦିନ ଧାରଣା କରିବାକୁ ପୋଲିସ ଆସି ଉଠେଇ ଦେଉଛି, ପରମିସନ୍ ଦେଉନି, କେମିତି ବସୁଛନ୍ତି ଆସି 8 ଦିନ ହେଲାଣି? ପୁରା କନସ୍ପିରେସି ପ୍ରଦୀପ ଜେନାଙ୍କୁ ବାହାର କରିବା ପାଇଁ।
ଗୋଟେ ଛୋଟିଆ କଥା ପ୍ରଶ୍ନ ଆସେ, ପ୍ରଡକ୍ସନ୍ ଆମେ କରିବୁ, କିନ୍ତୁ ଅନ୍ୟ ରାଜ୍ୟକୁ ଦେବୁ କମ୍ ପଇସାରେ, କିନ୍ତୁ ଆମେ ଦେବୁ ଅଧିକ ପଇସା।
ସେଇଟା ହେଉଛି ସେ ଯେଉଁ ଆଇପିପି ସିପିପି ଯେଉଁ କଥା କହୁଥିଲେ, କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ଆଉ independent power plant. Jindal power ଗୋଟେ ପାୱାର ପ୍ଲାଣ୍ଟକୁ ଟେକ୍ ଓଭର କଲା, ସିଏ ଥିଲା ଆଇପିପି, ଇଣ୍ଡିପେଣ୍ଡେଣ୍ଟ ପାୱାର ପ୍ଲାଣ୍ଟ। ମାନେ ତାର ତ ଓଡ଼ିଶା ସରକାର ପାୱାର ଡିପାର୍ଟମେଣ୍ଟ ଗ୍ରିଡ୍କୁ କିଣିବ, ଆପଣ ଆମକୁ ଯୋଗେଇବ। କିନ୍ତୁ କ୍ୟାପ୍ଟିଭ୍ ହେଇଗଲେ କ'ଣ? କ୍ୟାପ୍ଟିଭ୍ ସିପିପି ହେଇଗଲେ ସେ ବାହାର ଦେଶ ରାଜ୍ୟକୁ ବିକିବ। ଆଚ୍ଛା, ଆମ ପାୱାରଟା କେମିତି କ୍ୟାପ୍ଟିଭ୍ ହେଇଗଲା? ତେଣୁ ସେଥିରେ ମନ୍ତ୍ରୀ ଡାଇରେକ୍ଟ କନକ ବର୍ଦ୍ଧନ ସିଂହ 50 କୋଟି ଟଙ୍କା ଲାଞ୍ଚ ନେଇଛନ୍ତି, ମୁଁ ଅଭିଯୋଗ କରୁଛି ଆଜି। ଲାଞ୍ଚ ନେଇକି ଜିନ୍ଦଲ ପାୱାରକୁ ଏଭଳି ଗୋଟେ ସୁଯୋଗ ସୃଷ୍ଟି କରିଛନ୍ତି ଓଡ଼ିଶା ବିରୁଦ୍ଧରେ। ଆମେ ତାଙ୍କ ସେଇଟା ହେଉଛି ମୂଳ ଭୁଲ ହେଉଛି ପିକେ ଜେନାଙ୍କର, ଯେଉଁ ତାକୁ ବନ୍ଦ କରେଇଛନ୍ତି।
ଆମ ଜନତା ଅଧିକାର ଯୋଉ ମଞ୍ଚ ଆଜି ସେ କରୁଛି ସିବିଆଇ।
ସିବିଆଇ ତଦନ୍ତରେ ପିକେ ଜେନା
ସିବିଆଇ ତଦନ୍ତ ଘେରରେ ରାଜା ବି ଆସିବେ ନା ନାହିଁ?
100% ପଇସା ଖାଇଛନ୍ତି, ଆସିବେ ନା। ସେ ସିପିପି ଆଇପିପି ଅଛି ବା, ସେ ଯେଉଁ ମନେଟ୍ ପାୱାରଟା ଅଛି ତା ଦେହରେ ଏବଂ ବେଦାନ୍ତଟା ଅଛି।
ସିବିଆଇ ପଶିବ ରାଜା କନକ ବର୍ଦ୍ଧନ ଘରେ?
ସବୁ ପରିବା ଆଜ୍ଞା ବିଶାଳ ଦେଇ ଫସିବେ। ବର୍ତ୍ତମାନ ଟୋଟାଲ ଏପିସୋଡ଼ ବର୍ତ୍ତମାନ ତାଙ୍କ ପାଖରେ। ଟାଟା ପାୱାର ଭୁଲ କରିଛି, ଟାଟା ପାୱାରକୁ ବଞ୍ଚେଇବାକୁ କନକବର୍ଦ୍ଧନ ସିଂହଦେବ ଆଉ ବିଶାଲ ଦେବ ଏଭଳି କନସ୍ପିରେସି କରିକି ପିକେ ଜେନାଙ୍କୁ ଇସ୍ତଫା କରେଇଛନ୍ତି।
ଆଉ ଗୋଟେ ରୁଫଟପ୍ ପ୍ରୋଜେକ୍ଟ ଥିଲା, ସୋଲାର ପ୍ରୋଜେକ୍ଟ। ସୋଲାର ପ୍ରୋଜେକ୍ଟକୁ ନେଇ କ'ଣ ରହିଛି?
Yes, solar project. Solar project ଆପଣ ଜାଣିବେ, ଗୋଟେ ପ୍ରାଇମ୍ ମିନିଷ୍ଟରଙ୍କର ଗୋଟେ ମହତ୍ୱାକାଂକ୍ଷା ପ୍ରୋଜେକ୍ଟ ହେଉଛି PM solar, ଯେଉଁ ସୂର୍ଯ୍ୟଘର ଯୋଜନା। ସେଥିରେ 3 ଲକ୍ଷ ପରିବାରକୁ ଦେବା ପାଇଁ କୁହାହେଇଥିଲା। ଟାଟା ପାୱାର ମାତ୍ର 11,000 ଲୋକଙ୍କୁ ଲଗେଇଛି। କିନ୍ତୁ କାହିଁ ଲଗାଉନୁ ନା, ଯଦି ସେ ବେଶୀ ଲୋକ ନେଇଯିବେ ତାହେଲେ ସେ କ'ଣ କରିବେ? ଆଉ ତାଙ୍କ ପାୱାର ବିକ୍ରି ହେବନି। ପାୱାର ବିକ୍ରି ନହେଲେ ସେ ଯିବେ କୁଆଡ଼େ? ସେଥିପାଇଁ ତାଙ୍କ କନଜ୍ୟୁମର କମିଯିବ ବୋଲି ସୋଲାରକୁ ଲଗେଇ ଦେଉନାହାନ୍ତି। ସେଥିପାଇଁ ସେଇଟା ମଧ୍ୟ ଗୋଟେ ବିଜେପି ବିରୁଦ୍ଧରେ କନସ୍ପିରେସି। କିନ୍ତୁ ଇଏ ଗଧ ଦଳ, ଇଏ ତ ଏମିତି ପଇସା ଖାଇବାରେ ବ୍ୟସ୍ତ ଅଛନ୍ତି। ଲୋକଙ୍କର ଇଲେକ୍ଟ୍ରିକ୍ ବିକିକି ପଇସା ଖାଇବେ, ଲୋକଙ୍କର ଇଲେକ୍ଟ୍ରିକ୍ ବାହାର ଦେଶ ରାଜ୍ୟକୁ ବିକିକି ପଇସା ଖାଇବେ। ତେଣୁକରି ତାଙ୍କର ଗୋଟେ କରପସନ୍, ମ୍ୟାସିଭ୍ ସ୍କେଲ୍ରେ କରପସନ୍ ହେଇଛି। PM ସୂର୍ଯ୍ୟ ଘରରେ ମଧ୍ୟ ନ କରେଇ ଦେବା ପାଇଁ ଟାଟା ପାୱାରକୁ ଏଇମାନେ କନସ୍ପିରେସି କରିଛନ୍ତି।
ଆମ ଜନତା ଅଧିକାର ଆଗାମୀ ପନ୍ଥା କ'ଣ ରହିବ?
ଆମେ ଆନ୍ଦୋଳନ କରିବୁ। ଆଜି ପ୍ରେସ୍ କନଫରେନ୍ସ କରୁଛୁ, 7 ଦିନ ସମୟ ଦେଇଛୁ। ଆପଣ ଦେଖନ୍ତୁ, ଗୋଟେ ଲେଖା ଦେଉଛୁ। ଏ ଲେଖାଟା ଆମେ ଦେଉଛୁ ଆଜି। ଆମେ ଦେଉଛୁ କାହାକୁ? ଚିଫ୍ ସେକ୍ରେଟାରୀକି ଏବଂ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଯିଏ ବିଶାଲ ଦେବ ଅଛନ୍ତି ତାଙ୍କୁ ଦେଉଛୁ। ଏବଂ ଆମେ 7 ଦିନ ସମୟ ଦେଇଛୁ। 7 ଦିନ CBI ତଦନ୍ତ, ପ୍ରଥମ ଡିମାଣ୍ଡ ହେଉଛି CBI ତଦନ୍ତ ଏବଂ ତା ଦେହରେ CAG audit ଯେମିତି ହେବା କଥା ହେବ। ଯଦି ସେମାନେ ନ କରିବେ ତାହେଲେ ଆମେ ଆନ୍ଦୋଳନକୁ ଯିବୁ, ନ୍ୟାୟିକ ଲଢ଼େଇକି ଯିବୁ, ମାନ୍ୟବର କୋର୍ଟରୁ ଅର୍ଡ଼ର ଆଣିବୁ CBI ତଦନ୍ତ ପାଇଁ।
ରମେଶ ଶତପଥୀ, ସଭାପତି, ଉପଭୋକ୍ତା ମହାସଂଘ।
କଣ ହେଇଛି ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ସାର୍ କଣ?
ଆଜିର ସାମ୍ବାଦିକ ସମ୍ମିଳନୀ ଯେଉଁ ଆମ ଜନତା ଅଧିକାର ଡାକିଥିଲା, ତାର ମୂଳ ଲକ୍ଷ୍ୟ ଥିଲା ଯେ ଆଜି 19,000 କୋଟି ଟଙ୍କା, 19,000 5 20,000 କୋଟି ଟଙ୍କା ବିଭିନ୍ନ ଭିତ୍ତିଭୂମି ପାଇଁ ରାଜ୍ୟ ସରକାର ଯେଉଁ ଦେଇଥିଲେ, ଖର୍ଚ୍ଚ କରିଛନ୍ତି, ତାର କୌଣସି ହିସାବ ନାହିଁ। ଭିତ୍ତିଭୂମିର ଯେଉଁ ଠିକଣା ହେଇନି, କାର୍ଯ୍ୟ ନ ହେବା ଫଳରେ ଆଜି ଲୋକ ଘନ ଘନ ବିଦ୍ୟୁତ କାଟର ଶିକାର ହେଉଛନ୍ତି, ଯାହାର ଅବସ୍ଥା ଆଜି ଏପରି ହେଇଛି। ତାର ପାଇଁ ଏଇ ଯେଉଁ ଟଙ୍କା କେଉଁଠି ଖର୍ଚ୍ଚ ହେଲା ଏବଂ କାହିଁକି ତାକୁ ହେଇନି, ଏହାର CAG audit କରିବା ପାଇଁ ଆମେ ORC hearing ମଧ୍ୟ ଉଠେଇଥିଲୁ। ORC ତାଙ୍କ ଯେଉଁ ହିୟରିଂ, ତାଙ୍କ ତାରିଫ ଅର୍ଡ଼ର ବାହାର କଲେ ଯେ CAG audit ହେବାର ଆବଶ୍ୟକତା ଅଛି, କାରଣ ରାଜ୍ୟ ସରକାରଙ୍କର 49%, ତାହେଲେ 49% ସେୟାର ହେଉଛି ରାଜ୍ୟର ସରକାରଙ୍କର, ତେଣୁ ଆର CAG audit ହେବାର ଆବଶ୍ୟକତା ଅଛି। ସେହିପରି ଅନେକ ଜିନିଷ ଟାଟା ପାୱାର ବା ରାଜ୍ୟ ସରକାର କରିଛନ୍ତି ଯେଉଁଟାକି କନଜ୍ୟୁମରଙ୍କର ବିରୋଧୀ କାର୍ଯ୍ୟ, ସେଗୁଡ଼ାକ ମଧ୍ୟ ସେମାନେ ଉଠେଇଛନ୍ତି। ଆ ଉପରେ ଯେଉଁ ରେଗୁଲେସନ୍ 10 12ଟା ସେ କରିବାକୁ ଯାଉଥିଲେ, ଯେଉଁଟାକି କନଜ୍ୟୁମରଙ୍କ ସପକ୍ଷରେ ଥିଲା ଏବଂ କନଜ୍ୟୁମରଙ୍କର ତାରିଫ ମଧ୍ୟ ବଢ଼ିନଥାନ୍ତା। ଏଇ ଅବସ୍ଥାରେ ତାଙ୍କୁ ବାଧ୍ୟ କରାହେଇଛି ରିଜାଇନ୍ କରିବାକୁ। ଏଇଥିରୁ ଆମେ ଯାହା ଅନୁଭବ କରୁଛୁ, ନହେଲେ ସେ କରିବା କଥା ନୁହେଁ, କାରଣ 5ଟା ତା ଦେହରେ 25ଟା ରେଗୁଲେସନ୍ ସେ କରିଛନ୍ତି ଯେଉଁଟା ଆବଶ୍ୟକତା ଥିଲା, ଯେଉଁଟାକୁ ଆମେ ସପୋର୍ଟ କରୁଥିଲୁ ସବୁ କନଜ୍ୟୁମର ମାନେ। ତେଣୁ ସେଇ ଅବସ୍ଥାରେ କାହିଁକି ସପୋର୍ଟ ରିଜାଇନ୍ କରିବେ? ତେଣୁ ଆମର ଅନୁଭବ ହେଉଛି ସେ କରିଛନ୍ତି। ତେଣୁ ଆ ଉପରେ ଆମେ ତ CBI inquiry ଦାବି କରିଛୁ ଏବଂ CAG audit ମଧ୍ୟ ଦାବି କରିଛୁ। ଯଦି ନ କରାଯାଏ, ଆଇନଗତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ପ୍ରସନ୍ନ ବିଷୋୟୀ, ସାଧାରଣ ସମ୍ପାଦକ, ଉପଭୋକ୍ତା ମହାସଂଘ। ଆପଣ ଜାଣିଛନ୍ତି, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯେତେ OERCର ହିୟରିଂ ହେଇଛି, ପ୍ରଦୀପ ଜେନାଙ୍କ ସମୟରେ ଐତିହାସିକ OERC ହେଇଛି, ଜନଶୁଣାଣି ହେଇଛି। ଏବଂ ପ୍ରତ୍ୟେକ ଯେଉଁ ଆମର ଚାରିଟି ଡିସ୍କମ୍ ଅଛି, ଚାରିଟି ଡିସ୍କମ୍ କମ୍ପାନୀର ବାଲେଶ୍ୱରରେ, ସମ୍ବଲପୁରରେ, ଆପଣଙ୍କର ଏଠି ବାଲେଶ୍ୱରରେ, ବ୍ରହ୍ମପୁରରେ ଏବଂ ଭୁବନେଶ୍ୱରରେ ଏବଂ ସମ୍ବଲପୁରରେ, ଚାରିଟି ଜାଗାରେ ଯେଉଁ ଡିସ୍କମ୍ ଟାଟା ପାୱାର ଯେଉଁ ଚାରିଟି ଯାକ ଡିସ୍କମ୍ ଏରିଆରେ ଜନଶୁଣାଣି ହେଇଛି। ଏବଂ ଏଇ ଯେଉଁ ଐତିହାସିକ ଜନଶୁଣାଣି ହେଇଛି, ଏଥିରେ ପ୍ରତ୍ୟେକ କ୍ଷେତ୍ରରେ ବିଜୁଳି ବିଭାଗର ବିଦ୍ୟୁତ ଉତ୍ପାଦନ ଠାରୁ ବିଦ୍ୟୁତ ବିତରଣ ପର୍ଯ୍ୟନ୍ତ ଏବଂ ବିଦ୍ୟୁତ ବିଜୁଳି ବିଲ୍ ଦେୟ ପର୍ଯ୍ୟନ୍ତ ସବୁ ସଂକ୍ରାନ୍ତରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ତର୍ଜମା ହେଇଛି। ଏବଂ ଯେଉଁ କଥା ପ୍ରଦୀପ ଜେନା ମହୋଦୟ ଏଇ ସଂକ୍ରାନ୍ତରେ ଆଲୋଚନା କରନ୍ତି OERCର ଜନଶୁଣାଣିରେ, ସେ ଯେଉଁ ଭାଇଟାଲ ପଏଣ୍ଟ ଗୁଡ଼ିକ କଥା କହିଛନ୍ତି, ତାହା ବିଧିବଦ୍ଧ ଭାବରେ ଏବଂ ସବୁଗୁଡ଼ିକ ଉପଭୋକ୍ତାର ସପକ୍ଷରେ ରହିଛି। ତେଣୁ ଉପଭୋକ୍ତା ସପକ୍ଷରେ ଥିବା ଜନଶୁଣାଣିର ଯେଉଁ OERC ଅଧ୍ୟକ୍ଷ, ତାଙ୍କୁ କାହିଁକି ମାନସିକ ସ୍ତରରେ ଏମିତି କରିଦିଆଗଲା, ସେ ବାଧ୍ୟ ଯେ ସିଏ ଇସ୍ତଫା ଦେବା ପର୍ଯ୍ୟନ୍ତ କଥା ଗଲା। ଏଠି କଥା ଉଠୁଛି କର୍ପୋରେଟ୍ ସେକ୍ଟରର ଯେଉଁ ଚାପ ଏବଂ ସରକାରଙ୍କ ଚାପ ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁ ବିତରଣ କମ୍ପାନୀମାନଙ୍କର ଯେଉଁ ଅନହୋଲି ରିଲେସନ୍ ରହିଛି, ଯେଉଁ ଅଗଣତାନ୍ତ୍ରିକ ଗଠବନ୍ଧନ ରହିଛି, ସେ ତାର ଚାପ ଯୋଗୁଁ ସରକାରଙ୍କ ଜାଣନ୍ତରେ ସେ ଇସ୍ତଫା ଦେଇଛନ୍ତି। ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, OERCର ଯେଉଁ ଅଧ୍ୟକ୍ଷ ପ୍ରଦୀପ ଜେନା ମହୋଦୟ ଯେଉଁ କେତେ ଗୁଡ଼ିଏ ପଏଣ୍ଟକୁ ସେ ତର୍ଜମା କରିଥିଲେ, ତାର ପ୍ରଥମ କଥା ହେଲା ସେ CAG audit ପାଇଁ କହିଥିଲେ ଯାହା ବିଜୁଳି ବିଭାଗରେ ଖର୍ଚ୍ଚ ହେଇଛି।
ଦ୍ୱିତୀୟ କଥା ହେଲା, ଆପଣଙ୍କର ଯେଉଁ ବିଦ୍ୟୁତ କ୍ଷେତ୍ରରେ ଯେଉଁ ଗ୍ରିଭାନ୍ସ ରିଡ୍ରେସାଲ ଫୋରମ୍ ଅଛି, ଆପଣଙ୍କର ଅସୁବିଧା ହେଲା ଯାଇ କହିବେ କାହାକୁ? ଯେଉଁ ଜିଲ୍ଲା ସ୍ତରରେ ଯେଉଁ ଗ୍ରିଭାନ୍ସ ରିଡ୍ରେସାଲ ଫୋରମ୍ ହେଇଛି, ସେ ସଂକ୍ରାନ୍ତରେ ତାହା ମଧ୍ୟ କେମିତି ରିଫର୍ମ ହେବ ଏବଂ ସେଥିରେ କନଜ୍ୟୁମର ତରଫରୁ ମଧ୍ୟ ଜଣେ ରିପ୍ରେଜେଣ୍ଟେଟିଭ୍ ରହିବେ, ସରକାରଙ୍କ ତରଫରୁ ରିପ୍ରେଜେଣ୍ଟେଟିଭ୍ ରହିବେ, ଆଡ଼ଭୋକେଟ୍ ଜଣେ ରହିବେ ଏବଂ ଟାଟା ପାୱାରର ଜଣେ ଅଧିକାରୀ ରହିବେ। କିନ୍ତୁ ବର୍ତ୍ତମାନ ଯେଉଁ ଗ୍ରିଭାନ୍ସର ଆପଣ ହେଉଛି, ଆପଣ ଟାଟା ପାୱାରର ଜଣେ, ଆପଣ ଆଜ୍ଞା ସିଏ ଯିଏ ଦୋଷୀ ତା ପାଖକୁ ଯିବେ ଆପଣ ଗ୍ରିଭାନ୍ସ କରିବାକୁ, ସେ ଆପଣଙ୍କ କଥା ବୁଝିବ? ତେଣୁ ଆଉ ଗୋଟେ କଥା ହେଲା, ଆପଣ ଜାଣିଛନ୍ତି ଯେଉଁ ସ୍ମାର୍ଟ ମିଟର ଲାଗିଛି, ସ୍ମାର୍ଟ ମିଟରରେ ସମ୍ପୂର୍ଣ୍ଣ ଭାବରେ କିକବ୍ୟାକ୍ ହେଇଛି ଏବଂ ଓଇଆର୍ସିର ଯେଉଁ ଅଧ୍ୟକ୍ଷ ପ୍ରଦୀପ ଜେନା ମହୋଦୟ ଯେତେବେଳେ ଟାଟା ପାୱାରକୁ ପଚାରିଲେ ଏ ସଂକ୍ରାନ୍ତରେ, ଟାଟା ପାୱାର କହିଲେ ଆମେ ସରକାରଙ୍କୁ କୌଣସି ପ୍ରକାର କହିନୁ ଯେ ସ୍ମାର୍ଟ ମିଟର ଲଗାଇବା ପାଇଁ, କିନ୍ତୁ ଟାଟା ପାୱାର ମନ ଇଚ୍ଛା ଲଗେଇଛି। ଏ ଯେଉଁ ସରକାର ତାଙ୍କ କଥାରେ ଲଗେଇଛି। ଏବଂ ଆପଣ ଯେଉଁ ସରକାର ଯେଉଁ କଥା କହିଛନ୍ତି ଯେ ଆମେ ସ୍ମାର୍ଟ ମିଟର ଲଗାଇବାକୁ 400 କେତେ କୋଟି ଟଙ୍କା ଦେବୁ ଏବଂ 200 କେତେ 20 କୋଟି ଟଙ୍କା ଦେବୁ କେଉଁଠି ମିଟରର ଭଡ଼ା ପାଇଁ, ଏବଂ ସେ ପଇସା କେମିତି ଆସିବ ନା ଡିଭିଡେଣ୍ଡ ଆକାରରେ ଆସିବ। ଯଦି ଆପଣଙ୍କ ପାଖେ ପଇସା ଅଛି ତାହେଲେ ଆପଣ ତ ଗ୍ରାଣ୍ଟ ଦେଇ ଦିଅନ୍ତାନ୍ତେ। ଡିଭିଡେଣ୍ଡ ହେଲେ କ'ଣ ହେବ ନା ତାକୁ କନଜ୍ୟୁମର ଦେବ ସେ ପଇସା। ତେଣୁ ଏଇ ଯେଉଁ ଭିତିରି କଥା ଅଛି ବିଜୁଳି ବିଭାଗରେ, ଆକୁ ସାଧାରଣ ଲୋକ ବୁଝିପାରନ୍ତିନି। ସାଧାରଣ ଲୋକଙ୍କ ବୁଝିବା ପାଇଁ, ବୋଧଗମ୍ୟ ହେବା ପାଇଁ ବ୍ୟାପକ ଭାବରେ ସଚେତନତା ହେବା ଦରକାର, ପ୍ରଚାର ହେବା ଦରକାର ଏବଂ ସାଧାରଣ ଲୋକ ଜାଣିବା ଦରକାର। ବର୍ତ୍ତମାନ ଯେମିତି ରାଜରାସ୍ତାରେ ଆସିକି ବିଜୁଳି କଟିଯାଉଛି ବୋଲି ସାଧାରଣ ଲୋକମାନେ ଆନ୍ଦୋଳନ କରୁଛନ୍ତି, ସେମିତି ତାଙ୍କର ଯେତେବେଳେ ଅଧିକାର, ତାଙ୍କ କର୍ତ୍ତବ୍ୟ, ତାଙ୍କ ପଇସା ପ୍ରକୃତରେ କେଉଁଠି ଖର୍ଚ୍ଚ ହେଉଛି ଏବଂ କେତେ ପଇସା ଦେବା ଦରକାର ସେ ସଂକ୍ରାନ୍ତରେ ଜାଣିଲେ ଯାଇକି ସେ ଆସିକି ଯୁକ୍ତି ଉପସ୍ଥାପନ କରିବେ। ଏବଂ ଜନସାଧାରଣ ଯେଉଁମାନେ ବର୍ତ୍ତମାନ ବି ଯେଉଁମାନେ ଆସିକି ରାଜରାସ୍ତାରେ କହୁଛନ୍ତି ବିଦ୍ୟୁତ କଟି, ଅଘୋଷିତ ବିଦ୍ୟୁତ କାଟ ପାଇଁ, ମୁଁ ମଧ୍ୟ ଜନତାଙ୍କୁ ନିବେଦନ କରୁଛି, ଆପଣମାନେ ଯେ ପର୍ଯ୍ୟନ୍ତ ସଚେତନ ହେବେନି, ଏଇଭଳି ରାଜରାସ୍ତାକୁ ନ ଆସିବେନି। ଏ ଟାଟା ପାୱାର ଏବଂ ମନ୍ତ୍ରୀ, ଏମଏଲଏ ଏବଂ ଯେଉଁମାନେ ଅଛନ୍ତି ଯେଉଁ ବିତରଣ କମ୍ପାନୀ ମାନେ ଏମିତି ଉପଭୋକ୍ତାମାନଙ୍କ ତଣ୍ଟି ଚିପିବେ, ଆପଣମାନେ ଏମିତି ପଇସା ଗଣି ଗଣି ରହିବେ, ତ ଆପଣମାନେ ହଇରାଣ ହେବେ। ତେଣୁ ରାଜରାସ୍ତାକୁ ଆସନ୍ତୁ। ମୁଁ ମଧ୍ୟ ନିବେଦନ କରୁଛି ଉପଭୋକ୍ତା ମହାସଂଘ ତରଫରୁ, ଆପଣମାନେ ନ୍ୟାଯ୍ୟ ଅଧିକାର ପାଇଁ ରାଜରାସ୍ତାକୁ ଆସିଲେ ହିଁ ଏମାନେ ଠିକ୍ ହେବେ, ସାବାଡ଼ ହେବେ। ତା ନହେଲେ ଏ ଯେଉଁ ସରକାର, ଯେଉଁ ଚିରାଚରିତ ଭାବରେ ଯେଉଁ ସରକାରମାନେ ଆସୁଛନ୍ତି, ଯେଉଁ ଅଫିସରମାନେ ଆସୁଛନ୍ତି, କୋଟି କୋଟି ହଜାର ହଜାର କୋଟି ଟଙ୍କା ଲୁଣ୍ଟି ଖାଇଛନ୍ତି। ଆପଣ ଦେଖନ୍ତୁ, ଆପଣ ଏଇଠି ବାହାରକୁ ଯାଆନ୍ତୁ, 60 ବର୍ଷ ତଳର ଲାଇନ୍ ଖୁଣ୍ଟି ଅଛି, ତାହେଲେ ତୁମେ ଟଙ୍କାଟା ଖର୍ଚ୍ଚ କେଉଁଠି କରିଛ ତାହା ଦେଖାଅ। ତେଣୁ ସେଥିପାଇଁ ଆମେ କହୁଛୁ ସିବିଆଇ ତଦନ୍ତ ହଉ। ଆପଣ ସେ ସଂକ୍ରାନ୍ତରେ ଯଦି ମୋତେ ପଚାରିବେ, ତାହା କରିବା ଅନୁଚିତ ଏବଂ ପ୍ରଥମେ ଏଥିପାଇଁ ମଧ୍ୟ ସରକାର ଦାୟୀ। ତାର କାରଣ ହେଲା, ଯଦି ଖୁଣ୍ଟିଟା ଅଛି PWD ବିଭାଗର ଅଧୀନରେ ଖୁଣ୍ଟିଟା ଅଛି, ସେ ଖୁଣ୍ଟିକୁ ପ୍ରଥମେ ସୁରକ୍ଷିତ ଜାଗାକୁ ରହିବା ଦରକାର। ସୁରକ୍ଷିତ ଜାଗାକୁ ରହିଲେ ଯଦି ସାଧାରଣ ଲୋକଟି ଅନଲେ ଦେଲେ ଆପଣ ଗୋଟେ ତାରଟା ଗଳି ପଡ଼ିବ, ଲୋକଟି ମରିଯିବ। ଆପଣ ଜାଣିଛନ୍ତି 500ରୁ ଉର୍ଦ୍ଧ୍ୱ ଲୋକ ଏମିତି ମରିଛନ୍ତି, ହଜାର ହଜାର ହାତୀ ମରିଛନ୍ତି, ଏପର୍ଯ୍ୟନ୍ତ ଟଙ୍କାଟେ କେହି କମ୍ପେନସେସନ୍ ପାଇଲେନି। ତେଣୁ ଗୋଟେ ଲୋକର ଜନଜୀବନର ମଧ୍ୟ ସୁରକ୍ଷା ହେବା ଦରକାର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।